ଜାମ୍ମୁ କାଶ୍ମୀର ପୁଞ୍ଚରେ ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଛି। ପୁଞ୍ଚର ବରେରୀ ନାଳ ନିକଟରେ ଏକ ଖାଇକୁ ବସ୍ଟି ଓଲଟିବାରୁ 11ରୁ ଅଧିକ ପ୍ରାଣ ହରାଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ମଣ୍ଡି ଓ ପୁଞ୍ଚ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୁଧବାର ସକାଳ ପ୍ରାୟ 8ଟା ବେଳେ ଘଟିଛି ଏହି ଦୁର୍ଘଟଣା। ତୁରନ୍ତ ସ୍ଥାନୀୟ ଲୋକ ଏବଂ ସେନା କର୍ମଚାରୀଙ୍କ ଦ୍ୱାରା ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାମ୍ମୁର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏଲଜି ସିହ୍ନା ଶୋକ ପ୍ରକାଶ କରିଛନ୍ତି। ଜାମ୍ମୁ କାଶ୍ମୀର ପୁଞ୍ଚରେ ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଛି। ପୁଞ୍ଚର ବରେରୀ ନାଳ ନିକଟରେ ଏକ ଖାଇକୁ ବସ୍ଟି ଓଲଟିବାରୁ 11ରୁ ଅଧିକ ପ୍ରାଣ ହରାଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ମଣ୍ଡି ଓ ପୁଞ୍ଚ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୁଧବାର ସକାଳ ପ୍ରାୟ 8ଟା ବେଳେ ଘଟିଛି ଏହି ଦୁର୍ଘଟଣା। ତୁରନ୍ତ ସ୍ଥାନୀୟ ଲୋକ ଏବଂ ସେନା କର୍ମଚାରୀଙ୍କ ଦ୍ୱାରା ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାମ୍ମୁର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏଲଜି ସିହ୍ନା ଶୋକ ପ୍ରକାଶ କରିଛନ୍ତି। ଜାମ୍ମୁ କାଶ୍ମୀର ପୁଞ୍ଚରେ ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଛି। ପୁଞ୍ଚର ବରେରୀ ନାଳ ନିକଟରେ ଏକ ଖାଇକୁ ବସ୍ଟି ଓଲଟିବାରୁ 11ରୁ ଅଧିକ ପ୍ରାଣ ହରାଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ମଣ୍ଡି ଓ ପୁଞ୍ଚ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୁଧବାର ସକାଳ ପ୍ରାୟ 8ଟା ବେଳେ ଘଟିଛି ଏହି ଦୁର୍ଘଟଣା। ତୁରନ୍ତ ସ୍ଥାନୀୟ ଲୋକ ଏବଂ ସେନା କର୍ମଚାରୀଙ୍କ ଦ୍ୱାରା ଆହତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାମ୍ମୁର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏଲଜି ସିହ୍ନା ଶୋକ ପ୍ରକାଶ କରିଛନ୍ତି।